Hello dear student, welcome to SS Explanation Center. ଏହି କ୍ଲାସ୍ଟା +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3 ଅନୁସାରେ ଯାଉଛି, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ୍ ଥିଓରି ପେପର୍ର important MCQ question discussion କରିବାକୁ ଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ସେମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆମର ଯେଉଁ theory class, introduction to political theory ପେପର୍ର ସମସ୍ତ ଥିଓରି କ୍ଲାସ୍ ସରିଯାଇଛି। ଯେଉଁମାନେ ନୂଆ ଆସିଛ, ସେମାନେ ଥିଓରି କ୍ଲାସ୍ ଗୁଡ଼ାକ ଦେଖିନିଅ, ତାପରେ MCQ class ଗୁଡ଼ାକ କରିବ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଆସିଛ, ସେମାନଙ୍କ ପାଇଁ ଅନୁରୋଧ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ କିମ୍ବା କ୍ଲାସ୍ର ନୋଟିଫିକେସନ୍ ଗୁଡ଼ାକ ତୁମ ମୋବାଇଲକୁ ଯିବ। ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ପିଲାମାନେ। ତ ଚାଲ, ଆମେ ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷା ପାଇଁ ଉପଯୋଗୀ ଅଟେ। ବୁଝିହେଉଛି? ଥିଓରି କ୍ଲାସ୍ ଗୁଡ଼ାକ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିନିଅ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିନେବା ପିଲାମାନେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ, ସ୍କ୍ରିନ୍ରେ ଅଛି। ଆପଣ ଏକ ସଂସ୍କୃତିରେ ଆପଣଙ୍କ ନିଜଠାରୁ ବହୁତ ଭିନ୍ନ କୁହାଗଲେ ତାହା କ'ଣ ସୂଚିତ କରେ? ତାହା କ'ଣ ସୂଚିତ କରେ? ତାହାକୁ ଆମେ ସାଂସ୍କୃତିକ ଆଘାତ ବୋଲିକରି ଆମେ କହିପାରିବା। ଆନ୍ସର୍ ହେଉଛି, ବୁଝିହେଉଛି? ନାରୀବାଦୀ, ଆମର ୟୁନିଟ୍ ନମ୍ବର 3ର ଏଇଟା କ୍ୱେଶ୍ଚନ୍ ଆନ୍ସର୍, ଫେମିନିଜିମ୍ରୁ ଆସିଛି। ନାରୀବାଦୀଙ୍କ କେଉଁ ବିଦ୍ୟାଳୟ ପ୍ରାକୃତିକ କ୍ରମ କିମ୍ବା ଜୈବିକ ସ୍ଥିତିର ଧାରଣା ଉପରେ ପ୍ରଶ୍ନ ଉଠାଇଥିଲା? ଏହାର ଆନ୍ସର୍ ହେବ ଉଦାରବାଦୀ ନାରୀବାଦ, ଉଦାରବାଦୀ ନାରୀବାଦ। ଠିକ୍ ଅଛି, ନେକ୍ସଟ ଯିବା। ନାରୀବାଦର କେଉଁ ଆଭିମୁଖ୍ୟ ବିଚାର କରେ ଯେ ମହିଳା ଭାବରେ ମହିଳାଙ୍କ ନିର୍ଯାତନା କେବଳ ଏକ ଶ୍ରେଣୀ ସମାଜରେ ନୁହେଁ, ଶ୍ରେଣୀହୀନ ସମାଜରେ ମଧ୍ୟ? ଏହା କ'ଣ? ଏହା ହେଉଛି ସମାଜବାଦୀ, ସମାଜବାଦୀ, ବୁଝିହେଉଛି? ସୋସିଆଲିଷ୍ଟ। କିଏ ନାରୀବାଦ ନୁହନ୍ତି? ନିମ୍ନଲିଖିତ ମଧ୍ୟରୁ କିଏ ନାରୀବାଦୀ ନୁହନ୍ତି? ମାନେ ବାକି ତିନୋଟି ହୋଇଥିବେ ନାରୀବାଦୀ। ଜିନ୍ ପଲ୍ ନାରୀବାଦୀ ନୁହନ୍ତି। ବାକି ସାତ୍ରେ, ମେରିଲିନ୍, ଫରାସିଆନ୍ ଓକଲେ, ଜେନ୍ ଫ୍ଲାକ୍ସ ତିନୋଟି ତୁମର ନାରୀବାଦୀ ଅଟନ୍ତି। ଏହା ନାରୀବାଦୀ ନୁହନ୍ତି। କେଉଁଟିକୁ ପ୍ରୋତ୍ସାହିତ କରେ? ଏକ ବ୍ୟକ୍ତିବାଦୀ ସଂସ୍କୃତି କେଉଁଟିକୁ ପ୍ରୋତ୍ସାହିତ? ବ୍ୟକ୍ତିବାଦୀ ସଂସ୍କୃତି କେଉଁଟାକୁ କ'ଣ ପ୍ରୋତ୍ସାହିତ କରିଥାଏ କୁହ? ପ୍ରତିଯୋଗିତା। ଆନ୍ସର୍ ହେବ କ, ପ୍ରତିଯୋଗିତା। ବୁଝୁଛି? ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଏକ ପ୍ରକ୍ରିୟା ଯାହାଦ୍ୱାରା ଜଣେ ଆପଣଙ୍କ ସ୍ଥାନୀୟ ସଂସ୍କୃତି ଠାରୁ ଭିନ୍ନ ଏକ ସଂସ୍କୃତିର ନିୟମ ଶିଖେ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲାମାନେ କୁହ? ସଂସ୍କୃତିକରଣ ବୋଲି କୁହାଯାଇଥାଏ, ସଂସ୍କୃତିକରଣ। ବୁଝିହେଉଛି? ନେକ୍ସଟ ଆମେ ଯିବା। ସଂସ୍କୃତି କ'ଣ ଉଲ୍ଲେଖ କରେ? ସଂସ୍କୃତି କ'ଣ ଉଲ୍ଲେଖ କରେ କୁହ? ଏକ ଗୋଷ୍ଠୀର ବିଶେଷ ଜୀବନଶୈଳୀ ଉଲ୍ଲେଖ କରିଥାଏ। ଆନ୍ସର୍ ହେବ ଏଇଟା, ଏକ ଗୋଷ୍ଠୀର ବିଶେଷ ଜୀବନଶୈଳୀ ଉଲ୍ଲେଖ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ବହୁ ସଂସ୍କୃତିବାଦୀ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରେ? ଏହା ହେବ ଅପସନ୍ ନମ୍ବର 2, ଜାତିଗତ ଗୋଷ୍ଠୀମାନଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରୋତ୍ସାହିତ କରୁଥିବା ନୀତି। ଏଇଟା ହେବ ଆନ୍ସର୍। ନେକ୍ସଟ ଆମେ ୱାନ୍ ଲାଇନର୍ କ୍ୱେଶ୍ଚନ୍ କେତୋଟି ଦେଖିନେବା ଯେ ଡେସ୍କ ହେଉଛି ନାରୀ ମୁକ୍ତି, ନାରୀ ସମାନତା ଓ ଅଧିକାର ସପକ୍ଷରେ ଆନ୍ଦୋଳନ। କ'ଣ? ନାରୀବାଦୀ, ନାରୀବାଦ ବା ଫେମିନିଜିମ୍। ବୁଝିହେଉଛି? ଏଇଟା ଆମେ ପଢ଼ିଥିଲା ଫେମିନିଜିମ୍ ଥିଓରି କ୍ଲାସ୍ରେ। ନାରୀବାଦ ଡେସ୍କକୁ ବିରୋଧ କରେ। କ'ଣକୁ ବିରୋଧ କରେ? ପାଟ୍ରିଆର୍କିକୁ ବିରୋଧ କରେ, ପିତୃ ପ୍ରାଧାନ୍ୟକୁ ବିରୋଧ କରିଥାଏ, ପାଟ୍ରିଆର୍କି କୁ ବିରୋଧ କରିଥାଏ, ପିତୃ ପ୍ରାଧାନ୍ୟକୁ ବିରୋଧ କରିଥାଏ। ଡେସ୍କ ଦାର୍ଶନିକ, ଫରାସୀ ଦାର୍ଶନିକ ଡେସ୍କ କିଏ ସର୍ବପ୍ରଥମେ 1837 ମସିହାରେ ନାରୀବାଦ ଶବ୍ଦଟି ବ୍ୟବହାର କରିଥିଲେ? କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଏଇଟା ଷ୍ଟାର ମାର୍କ କ୍ୱେଶ୍ଚନ୍। କିଏ କହିଥିଲେ କହ? ଏଇଟା ହେବ ଚାର୍ଲସ ଫୋରିୟର। ଚାର୍ଲସ ଫୋରିୟର, ଲେଖିନିଅ ଖାତାରେ, ଚାର୍ଲସ ଫୋରିୟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ମହିଳା ବର୍ଷ କେଉଁ ମସିହାରୁ ଜାତିସଂଘ ଦ୍ୱାରା ପରିଚାଳିତ ହୋଇଆସୁଛି? କେଉଁ ମସିହାଠାରୁ? 1975ରୁ ପରିଚାଳିତ ହୋଇଆସୁଛି। ଲେଖିନିଅ ଖାତାରେ, ଠିକ୍ ଅଛି। ନେକ୍ସଟ, ନାରୀବାଦର ଡେସ୍କ ତରଙ୍ଗ ନାରୀମାନଙ୍କ ଭୋଟଦାନ ଅଧିକାରକୁ ପ୍ରୋତ୍ସାହିତ କରିଥିଲା। ଉଗ୍ର, ରେଡ଼ିକାଲ ସରି, ରେଡ଼ିକାଲ ନୁହେଁ, ପ୍ରଥମ ତରଙ୍ଗ, ପ୍ରଥମ first wave, second wave ଆମେ ପଢ଼ିଥିଲେ ସେଇଟା। ମ୍ୟାରି ୱେଷ୍ଟନକ୍ରାଫ୍ଟ ଜଣେ ଡ୍ୟାସ୍ ନାରୀବାଦର ପ୍ରବକ୍ତା ଥିଲେ। ମ୍ୟାରି ୱେଷ୍ଟନକ୍ରାଫ୍ଟ ଜଣେ କିଏ ଥିଲେ କୁହ? 6 ନମ୍ବରର ଆନ୍ସର୍ କ'ଣ ହେବ? ଉଦାରବାଦୀ ନାରୀବାଦର ପ୍ରବକ୍ତା ଥିଲେ। କିଏ? ମ୍ୟାରି ୱେଷ୍ଟନକ୍ରାଫ୍ଟ। ବୁଝିହେଉଛି? ଡ୍ୟାସ୍ ନାରୀବାଦ ପୁରୁଷଙ୍କୁ ନୁହେଁ, ବରଂ ପୁରୁଷ ପ୍ରଧାନ ସମାଜକୁ ବିରୋଧ କରିଥାଏ। କ'ଣ? ଉଗ୍ର ନାରୀବାଦ, ଉଗ୍ର ନାରୀବାଦ। ନେକ୍ସଟ, ଡ୍ୟାସ୍ ନାରୀବାଦକୁ ବିଶ୍ୱ ନାରୀବାଦର ମଧ୍ୟ କୁହାଯାଏ। ବିଶ୍ୱ ନାରୀବାଦ ମଧ୍ୟ କୁହାଯାଏ। କ'ଣ? ଉତ୍ତର ଉପନିବେଶବାଦୀ ବା ତୃତୀୟ ବିଶ୍ୱ ଏହାକୁ କୁହାଯାଏ। ଡ୍ୟାସ୍ ଆଧୁନିକତାବାଦର ସାର୍ବଜନୀନତା, ସାମୂହିକତାକୁ ବିରୋଧ କରିଥାଏ। 9 ନମ୍ବରର ଆନ୍ସର୍ କୁହ। 9 ନମ୍ବର ଆନ୍ସର୍ ହେଉଛି ଉତ୍ତର ଆଧୁନିକତାବାଦ। ଏଥିର ଉତ୍ତର ଆଧୁନିକତାବାଦ। ବୁଝିହେଉଛି? ମୁଁ ଉତ୍ତର କହିଯାଉଛି, ତୁମ ଖାତାରେ ଲେଖିନିଅ। 10 ନମ୍ବର, 11 ନମ୍ବର, 12 ନମ୍ବର ଆଉ 13 ନମ୍ବର ତୁମର ହୋମୱାର୍କ। ଏଇଟା ନିଜେ କରିକି କମେଣ୍ଟ ବକ୍ସରେ ଲେଖ ଆଉ ଦେଖାଇବ, ବହିରୁ ଖୋଜିକି କିମ୍ବା ତୁମେ ଯେଉଁଠି ବି ପାରୁଛ ସେଇଠି। ବୁଝିହେଉଛି? ମୁଁ ଯାହାର ଆନ୍ସର୍ ଠିକ୍ ଥିବ ତାକୁ ଲାଇକ୍ ବଟନ୍ ବା ତୁମର ଯେଉଁ ହାର୍ଟ ବଟନ୍ କ୍ଲିକ୍ କରିଦେବି। ବୁଝିହେଉଛି? ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛ ତାହେଲେ thank you. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ, thank you.